ତ ଆଜି ହାଉସ୍ ୱାଇଫ୍ ଥିଲି, ବସ୍ ଏସ୍ଏଚ୍ଜିରେ ମିଶିଲା ପରେ ଆମର ଓଡ଼ିଶା ମିଲେଟ୍ ମିଶନ ଗୋଟେ ଆସିଲା ଟ୍ରେନିଂ। ସେଥିରେ ମିଲେଟ୍ ଉପରେ ମୁଁ ଟ୍ରେନିଂ ଦିଆଗଲା। ଆଗରୁ କେବଳ ମାଣ୍ଡିଆ ଯାଉ କେବଳ ଜାଣିଥିଲୁ। ତାପରେ ଯେ ମିଲେଟ୍ ଏତେ ସବୁ ରେସିପି ହେଇପାରୁଛି, ସେଇଟା ଟ୍ରେନିଂ ଗଲା ପରେ ଜାଣିଲୁ। ତାପରଠାରୁ ଆମେ ତୋଷାଳି ହେଲା, ଶିଶିର ହେଲା, ଷ୍ଟଲ୍ ପକାଉଥିଲୁ। ୟା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ବଢ଼ିଆ କାଫେ ଦେଇଛନ୍ତି, ଯାହାଦ୍ୱାରା କି ଆମେ 10 ଜଣ ସ୍ତ୍ରୀ ଲୋକ ଏଇଠି ଇନଭେଷ୍ଟ କରିଛୁ କିଛି ଆମର ଗ୍ରୁପ୍ର ଲୋନ୍ କରିକି, ଆଉ ପ୍ରଫିଟ୍ ବି ସେଥିରୁ ବାହାରିବ ଭାବୁଛୁ, ଆଶା କରୁଛୁ। ଆମର ତ ସ୍ୱାମୀ ନାହାନ୍ତି, ଦୁଇଟା ପୁଅ ପଢ଼ୁଛନ୍ତି, ଛୋଟ ଛୋଟ, ପୁରା ଛୋଟ ଛୁଆ ଦୁଇ ଜଣ। ମୁଁ ଆମର ସ୍ୱାମୀଙ୍କର ଗୋଟେ ମିଲ୍କ ବିଜନେସ୍ ଥିଲା, ଡିଷ୍ଟ୍ରିବ୍ୟୁଟର ମିଲ୍କର, ସେଇଟା ବି ଚଳାଉଛି। ତା ସହିତ ମୁଁ ଘରେ ବସିଲା ପରେ ଏସବୁ ଜିନିଷ ବସିଲି। କେତେ ଜଣ ଆମ ସାହି ଲୋକ ଦୁଇ ଜଣ କରୁଥିଲେ, ମୁଁ କ'ଣ ମିଲେଟ୍ ଜିନିଷ ଯାଇକି କରୁଛ? ତାପରେ ମୁଁ ଏଠି ଏଣ୍ଟ୍ରି କଲି। ଦେଖିଲା ପରେ ଲୋକଙ୍କର ବି ଡିମାଣ୍ଡ ଏତେ ଅଛି ଯେ ମିଲେଟ୍ କେତେ ପସନ୍ଦ କରୁଛନ୍ତି, ତ ମୋର ଇଣ୍ଟରେଷ୍ଟ ବଢ଼ିଲା। ଦେନ୍ ମୁଁ କିଛି ଇନୋଭେଟିଭ୍ ଆଧାର ଦେଇକି ଆଉ କିଛି ନୂଆ ନୂଆ ରେସିପି ଆମେ ବନେଇବୁ, ଲୋକଙ୍କୁ ଦେବୁ, ଖାଇବେ ଆଉ ଭଲ ଲାଗେ। ବରା ଅଛି, ମଣ୍ଡା ଅଛି, କାକରା ଅଛି, ଲଡ଼ୁ ଅଛି, ଡ୍ରାଏରେ ମୁଡ଼କୁ ଅଛି, ଖୁର୍ମା ଅଛି, ମାଣ୍ଡିଆର ଛତୁଆ ଅଛି, ମାଣ୍ଡିଆର ପାଉଡ଼ର ଅଛି। ସବୁଠୁ ଇନୋଭେଟିଭ୍ ହେଉଛି ଆମର କେକ୍, ମାଣ୍ଡିଆର କେକ୍। ଛୁଆ ଆଜିକାଲି ଯେହେତୁ ପେଷ୍ଟ୍ରି ପସନ୍ଦ କରୁଛନ୍ତି, ତ ଆମେ ତାକୁ ମିଲେଟ୍ରେ ବନେଇଛୁ, ଜୁଆରେ ବନେଇଛୁ, ବାଜରାରେ ବନେଇଛୁ, ରାଗିରେ ବନେଇଛୁ। ଆମର ୟୁନିଟ୍ ଅଛି, ପ୍ରୋସେସିଂ ୟୁନିଟ୍ ଆମର ହେଉଛି ତ୍ରିଶକ୍ତି ବରମୁଣ୍ଡାରେ, କାଳୀ ମନ୍ଦିର ପାଖରେ, ଆମେ ସେଇଠି ବନାଉଛୁ। ମିଲେଟ୍ ହେଉଛି, ଶୁଣନ୍ତୁ, ହେଲ୍ଦି ଆଉ ଟେଷ୍ଟି ବି। ହେଲ୍ଦି ତ ସେଇଟା ଅଛି ତାର ଗ୍ରେନ୍ରେ, କିନ୍ତୁ ତାକୁ ଟେଷ୍ଟି ବନେଇବା ଦାୟିତ୍ୱ ହେଉଛି ଆମର। ଆମମାନେ ତାକୁ କେତେ ଟେଷ୍ଟି ବନେଇ ପାରିବୁ ଛୁଆଙ୍କ ଡିମାଣ୍ଡ ଅନୁସାରେ, ତ ଆମେ ତାକୁ ବନେଇବାକୁ ଟ୍ରାଏ କରୁଛୁ। କ'ଣ ମିଶାଉଥିବେ, ଆମର କିନ୍ତୁ କ୍ୱାଲିଟି ପୁରା ପ୍ରଥମରେ ବନ୍ଦ, ନହେଲେ ତ ଆମକୁ ଏତେ ବଡ଼ କାଫେ ମିଳିନଥାନ୍ତା। ଷ୍ଟଲ୍ରେ ବିକିବା ତ ସମସ୍ତେ କୁହନ୍ତି ଡୁପ୍ଲିକେଟ୍, କିନ୍ତୁ ଆମେ ସେଠି ଭଲ କ୍ୱାଲିଟି ମେଣ୍ଟେନ୍ କରିଛୁ। ତ ଆଜି ପାଇଁ ଆମେ ଟ୍ରାଏ କରିବୁ ଯେ ଏମିତି କ୍ୱାଲିଟି ସବୁବେଳେ ଚାଲିବ। 10 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଅଛି। ଲଡ଼ୁଠୁ ଆରମ୍ଭ କରିକି ବରା, ଇଡ଼ଲିର ପର୍ ପିସ୍ ପ୍ରାଇସ୍ ₹10 ଅଛି। ତ ଲୋକ ଜଣେ 10 ଟଙ୍କାରେ ଚାହିଁଲେ ଖାଇପାରିବ। 200 ଟଙ୍କାରେ ବିରିୟାନୀ ପ୍ଲେଟ୍ ଅଛି, 200 ଟଙ୍କାରେ ବି ଚାହିଁଲେ ଜଣେ ଖାଇପାରିବ।